ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ଆଶାରାଣୀ ମଥା ଆଉ ମୁଁ ରାୟଗଡ଼ା ବିଷମ କଟକରୁ ଆସିଥିଲି। ଆଉ ମୁଁ ବହୁତ ଗୁଡ଼ିଏ ଅନୁଭୂତି, ମୋର ଅଳ୍ପ କିଛି ଦିନ ଭିତରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ତାର ଶ୍ରେଷ୍ଠ ଅନୁଭୂତିଟା ମୁଁ କହିବା ପାଇଁ ଚାହୁଁଛି। ମୋର 2025ରେ ମୁଁ ଜାନୁଆରୀ ମାସରେ ଏଇଠିକୁ ଆସିଥିଲି ଦର୍ଶନ ପାଇଁ। ସେଇ ସମୟରେ ମୁଁ ବହୁତ ଆମିଷ ଖାଉଥିଲି ସାର୍। ଆଉ ଯେତେବେଳେ ଅରୁଣ ସ୍ତମ୍ଭକୁ ମୁଁ ଧରିଦେଇଛି, ମୋ ଭିତରେ ଆସିଲା ଯେ ମୁଁ ଆଜିଠୁ ଆମିଷ ଖାଇବି ନାହିଁ। ତ ବର୍ଷେ ହେଇଗଲାଣି, ଆଉ ଥରେ ପୁଣି ଥରେ ମୁଁ ବର୍ଷକ ପରେ ଫେରୁଛି। ଆଉ ସେଇ ଆର ବର୍ଷ 2025ରେ ମୋର ଦେହ ମଧ୍ୟ ବହୁତ ଖରାପ ଥିଲା ସାର୍। ସଙ୍ଗେ ସଙ୍ଗେ କ'ଣ ହେଲା ନା, ମୋର ଗୋଟେ ସାଇଡ଼୍ ଆଖି ଦେଖାଗଲାନି କି କଥା ମଧ୍ୟ ପୁରା ଥଙ୍ଗ ଥଙ୍ଗ ହେଇକି କହିଲି, ପୁରା କ୍ଲିଅର୍ କଥା ହେଉନଥିଲା। ମୋ ବଡ଼ ନାନୀ ନୟାଗଡ଼ରେ ରୁହନ୍ତି, ସିଏ କହିଲେ, ମୁଁ ଚେକଅପ୍ ପାଇଁ ନେବି, ତୁ ଜଲ୍ଦି ଆଜି ରାତି ହିଁ ବାହାରିକି ଆସେ। ଜାନୁଆରୀ ମାସ 2025 ତାରିଖର ଏଇ ଘଟଣା। ଆଉ ମୁଁ ସଙ୍ଗେ ସଙ୍ଗେ ବାହାରିଥିଲି। ମୁଁ ବହୁତ ଜଗନ୍ନାଥଙ୍କୁ ମାନେ ଭକ୍ତି କରେ। ଜଗନ୍ନାଥଙ୍କୁ ଡାକି ଡାକି ମୁଁ ନୟାଗଡ଼ ଗଲି। ନୟାଗଡ଼ ପରେ ଭୁବନେଶ୍ୱର ଆସିଲୁ ଆମେ। ସେଇଠି ENT doctor, ମୁଁ ଭାବିଲି ମୋର ବୋଧେ ଥ୍ରୋଟ୍ ଇନଫେକ୍ସନ୍ରୁ ମୁଁ କଥା କହିପାରୁନି। କିନ୍ତୁ ଡକ୍ଟର କହିଲେ, ନାଇଁ ମା, ତୁମର ଥ୍ରୋଟ୍ ଇନଫେକ୍ସନ୍ କିଛି ହେଇନି, ENT problem କିଛି ନାହିଁ, ଆଉ ତୁମର ମାଇଣ୍ଡର ଟିକେ ସ୍କାନିଂ କରିବା ପାଇଁ ପଡ଼ିବ। ତ ତାପରେ ଆମେ ସ୍କାନିଂ କରିବା ପାଇଁ ଗଲୁ। ସେଇଠି ମୁଁ ବହୁତ କାନ୍ଦୁଥାଏ ସାର୍। ମୋ ଯେତେବେଳେ MRI କରିବାକୁ ନିଆହେଲା, ସେ ସାଉଣ୍ଡ ମାନେ ସେ ଅନୁଭୂତିଟା ମୁଁ କହିପାରୁନି, ଏତେ ଭୟଙ୍କର। ମୁଁ ସେଇ ସମୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଉ ଶିବଙ୍କୁ ବହୁତ ପ୍ରାର୍ଥନା କରିଛି। ତାପରେ ସେତେବେଳେ ସେଇଠୁ ମୁଁ ପ୍ରାର୍ଥନା କଲି ଯେ ଭଗବାନ, ମୋର କିଛି ହେଇନଥାଉ, ମୋର ଛୋଟିଆ ଛୁଆ ଦୁଇଟା। ତ ମୁଁ ଯେତେବେଳେ ରିପୋର୍ଟ ନେଇକି ଆସିଲି, ମୋ ରିପୋର୍ଟଟା ମାନେ ନର୍ମାଲ ମାଇଲ୍ଡ ଷ୍ଟ୍ରୋକ୍ ହେବାକୁ ଥିଲା। ମାନେ ବହୁତ ବଡ଼ ପ୍ରୋବ୍ଲେମରୁ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ଋଣୀ। ଆଉ ମୁଁ ଯାହା ଅନୁଭବ କରିଛି, ସବୁ ଭକ୍ତମାନଙ୍କୁ ଏହା କହିବି ଯେ ଆପଣ ଆମିଷ ଭକ୍ଷଣ ନିଷେଧ କରନ୍ତୁ ଆଉ ମାତା ପିତାଙ୍କୁ ସେବା କରନ୍ତୁ। ଯେହେତୁ ମୋ ମା ବାପା ମୋ ପାଖରେ ହିଁ ରହିକି ମାନେ ପ୍ରାଣ ତ୍ୟାଗ କରୁଛନ୍ତି, ସବୁ ମା ବାପା ମାନଙ୍କୁ ସମ୍ମାନ ଦିଅନ୍ତୁ, ଏତିକି କହିବି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏବେ 2 ବର୍ଷ ହେଲାଣି ବହୁତ। ଆମ ଘରେ 24 ଘଣ୍ଟା ଲାଗେ, ରାତିରେ ବି ଲାଗିଥିବ। ମୋ ଛୁଆ ଖାଲି କହିବ କାର୍ଟୁନ୍ ଲଗା, ତାର ମୋର ପାଟିତୁଣ୍ଡ ହଉ। ବହୁତ ଦେଖନ୍ତୁ ସାର୍। ମୁଁ ତ ଦେଖେ, ଆମ ସାହି ପଡ଼ିଶାର ସମସ୍ତେ। ମୁଁ ଗୋଟେ ମାନେ NGOରେ ଅଛି ସାର୍। ସେଇଥିରେ ସବୁ ମା ମାନେ ଆମେ କାମ କରୁଛୁ। ସବୁ ମା ମାନଙ୍କୁ ମଧ୍ୟ ମୁଁ କହେ ଯେ ଆମ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ବହୁତ ବହୁତ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ମୁଁ ଧନ୍ୟବାଦ ଜଣେଇବି ପୁରା ଅନ୍ତରରୁ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ଆଉ ସାର୍, ଆପଣଙ୍କୁ ଦେଖିଲେ ମୁଁ ବହୁତ ଭୟ କରୁଥିଲି, କିନ୍ତୁ ସାମ୍ନାରେ ଆଜି ପାଇକି ବହୁତ ଖୁସି। ଆପଣ ସେତେ ରାଗି ନୁହନ୍ତି।
ରାଗି କ'ଣ ହବ?
ଆପଣ ବହୁତ ବଢ଼ିଆ ଭାବରେ ବୁଝାନ୍ତି, କୁହନ୍ତି ଲୋକମାନଙ୍କୁ। ମୁଁ ଭାବେ ସାର୍ କ'ଣ ଏତେ ରାଗୁଛନ୍ତି ସମସ୍ତଙ୍କ ଉପରେ, କିନ୍ତୁ ଆଜି ସାମ୍ନାରେ ଦେଖିକି ବହୁତ ଖୁସି ଲାଗିଲା ସାର୍। ଧନ୍ୟବାଦ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।